ବୁଝିଲ, ଏବେ ତ ବାହାଘର ସରିଲା, ଏବେ ତମକୁ ଗୋଟେ ସତ କଥା କହିବାର ଅଛି।
ହଁ, କଣ କହୁନ?
ତମେ କିଛି ଭାବିବନି ତ?
ଆରେ ନାଇଁ, କିଛି ବି ଭାବିବିନି। ତମେ ତ ଗୋଟାପଣ ମୋର ପତି ପରମେଶ୍ୱର, ତମ କଥା କଣ ଭାବିବି?
କଥା କଣ କି, ପିଲାବେଳୁ ମୋର ଆଗ ଚାରିଟା ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତଟା ତ ଭାଙ୍ଗିଛି, ସେଇଟା କଣ ଆଉ ଥରେ ପୁଣି ଉଠିବନି?
ଆଉ କଣ ହବ କି, ଡାକ୍ତର ବା କହିଲେ ଆଉ କିଛି ହେଇପାରିବନି, ଏ ଦାନ୍ତକୁ କୂଳକୁ ନୁହଁ। ସେଥିପାଇଁ ତ ଡାକ୍ତର ବାବୁ ମୋର ସବୁ ଦାନ୍ତ ଉପାଡ଼ି ଦେଇଛନ୍ତି। ମୋ ଦାନ୍ତ ଦେଖି ପିଲାମାନେ ମତେ ଚିଡାଇଲେ। ବୋଉ ତ ପୁଣି କହିଲା, ବାଡ଼ିଖିଆ ମୂଷା ତୋ ଦାନ୍ତ ନେଇଯାଇଛି। ସେଥିପାଇଁ ଲୋକଲୋଚନରୁ ବଞ୍ଚିବା ପାଇଁ ମୁଁ ନକଲି ଦାନ୍ତ ଲଗେଇ ଦେଇଛି। ତମେ ଖରାପ ଭାବିଲନି ତ?
ନାଇଁ ମ, ଆଉ କଣ ଖରାପ ଭାବିବି? ତମର ତ ମାତ୍ର ଚାରିଟା ଦାନ୍ତ ନକଲି, କିନ୍ତୁ ମୋର ତ ସବୁତକ ଦାନ୍ତ ନକଲି।
ହେ ପ୍ରଭୁ!